ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସବୁ? ମୁଁ ଆଶା କରେ ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ତ ଆଜିକାର ଏଇ ଭିଡ଼ିଓରେ ଆମେମାନେ ସପ୍ତମ ଶ୍ରେଣୀ ସପ୍ତମ ଅଧ୍ୟାୟର ସପ୍ତମ ଲେସନ୍ ର ଅଭ୍ୟାସ କାର୍ଯ୍ୟ 7.1ର କ୍ୱେଶ୍ଚନ୍ ଆନ୍ସର୍ କରିବା। ୟା ପୂର୍ବରୁ ଆମେ ତାର ବେସିକ୍ ଅଲରେଡ଼ି କରିସାରିଛେ। ବେସିକ୍ ବାଲା ଭିଡ଼ିଓରେ ମୁଁ ଏଇ 7.1ର ଯେତିକି ସବୁ ବେସିକ୍ ଅଛି, ଯେତିକି ବି ଏ 7.1 ଯେମିତି ବି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ର ବେସିକ୍ କରିଦେଇଛି, ଯାହାଫଳରେ ତୁମେ ନିଜେ ବି 7.1ର କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ବହୁତ ଇଜି, ବହୁତ ଇଜି। ତ ଚାଲ ଆମେ ଆରମ୍ଭ କରିନେବା। ବହୁତ ଇଜି, ବହୁତ କମ୍ ସମୟରେ ସରିଯିବ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଯେ ତ୍ରିଭୁଜ PQRରେ QR ବାହୁର ସମ୍ମୁଖୀନ କୋଣ ଲେଖ। ତ୍ରିଭୁଜ ଦେଇଛି PQR, ତ ସେଇ PQR ତ୍ରିଭୁଜରେ QR ବାହୁର ସମ୍ମୁଖୀନ କୋଣ ଲେଖ। ସମ୍ମୁଖୀନ ଆମେ ଅଲରେଡ଼ି ପଢ଼ି ସାରିଛେ ବେସିକ୍ ଭିଡ଼ିଓରେ। ଯଦି ଦେଖିନ ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ନହେଲେ I button link ଆସୁଥିବ, କ୍ଲିକ୍ କରିକି ଦେଖିନିଅ। ଠିକ୍ ଅଛି। ତ ଦେଖ, ଆମର ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜ କ'ଣ ଦେଇଛି? PQR ତ୍ରିଭୁଜ ଦେଇଛି। ଏ PQR ତ୍ରିଭୁଜରେ QR ଏ ବାହୁର ସମ୍ମୁଖୀନ କୋଣ ଦେଖ। QR ବାହୁର ସମ୍ମୁଖୀନ କୋଣ, ସମ୍ମୁଖୀନ ଅର୍ଥାତ୍ କ'ଣ? ସମ୍ମୁଖୀନ ମାନେ ହେଉଛି ସାମ୍ନା। ସମ୍ମୁଖୀନ ମାନେ ସାମ୍ନା। ମୋର ସମ୍ମୁଖୀନ କ'ଣ? ମୋର ସମ୍ମୁଖୀନ, ମୋର ସାମ୍ନାରେ ଥିବା କୋଣ। ତ QR ବାହୁର ସାମ୍ନାରେ ଥିବା କୋଣ କେଉଁଟା? QR ବାହୁର ସାମ୍ନାରେ ଥିବା କୋଣ କେଉଁଟା? ସାମ୍ନାରେ, ୟାର ସାମ୍ନାରେ P ଅଛି, ତ କୋଣ P। Answer complete, ହଁ କି ନାହିଁ? ବହୁତ ଇଜି। ଠିକ୍ ସେଇ ପ୍ରକାର ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ ବି ଏଠି ଦେଇଛି ତ୍ରିଭୁଜ DEF। ଏଠି ତ୍ରିଭୁଜର ନାଁ କ'ଣ ଅଛି? DEF। ତ ଏଇ ତ୍ରିଭୁଜ ହିଁ, ଏଇ ତ୍ରିଭୁଜର ନାଁ କ'ଣ ଅଛି? DEF ଅଛି। ଇ କୋଣର ସମ୍ମୁଖୀନ ବାହୁ, ଏଠି ଇ କୋଣର ସମ୍ମୁଖୀନ ବାହୁ। ଏବେ ଆମେ କୋଣ ଇ କୁ ଦେଖିବା। ଇ କୋଣ ସାମ୍ନାରେ କେଉଁ ବାହୁଟି ଅଛି ଦେଖିବା। ଠିକ୍ ଅଛି। ଦେଖ, ଏଇଟା ହେଉଛି ଇ କୋଣ। ଏଇ ଇ କୋଣ ସାମ୍ନାରେ ଦେଖ, ଇ କୋଣ ସାମ୍ନାରେ କେଉଁ ବାହୁ ଅଛି ସାମ୍ନାରେ? ଦେଖ, ଏଇଟା ହେଉଛି ଇ କୋଣ। ଏଇ ଇ କୋଣର ସାମ୍ନାରେ କ'ଣ ଅଛି? ଏଇ ବାହୁଟି ଅଛି। ଆଉ ଏଇ ବାହୁର ନାଁ କ'ଣ? DF ବାହୁ। ତ ଆନ୍ସର ହେବ DF ବାହୁ। Easy, simple. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ତ୍ରିଭୁଜ KLM। ଏବେ ଏଠି ଆମ ତ୍ରିଭୁଜ ଦେଇଛି KLM। ତ୍ରିଭୁଜ କ'ଣ ଦେଇଛି? KLM। ତ ଏଇ ତ୍ରିଭୁଜରେ ଏମ୍ ଶୀର୍ଷର ସମ୍ମୁଖୀନ ବାହୁ ଲେଖ। ଏମ୍ ଶୀର୍ଷ, ଶୀର୍ଷ ବିନ୍ଦୁ ଆମେ ପଢ଼ି ସାରିଛେ। ଶୀର୍ଷ ଅର୍ଥାତ୍ ଅଗରେ, ସବୁଠୁ ଉପରେ। ଯେମିତିକି ଏଇ ମାର୍କର ଦେଖିବା, ତ ଏଇ ମାର୍କର ଅଗ ସବୁଠୁ ଶୀର୍ଷ, ଠିକ୍ ଅଛି। ଯେମିତି ଏଇଟା ଆମର ହାତ ଦେଖିବା, ହାତର ସବୁଠୁ ଅଗ ଶୀର୍ଷରେ। ତ ଠିକ୍ ସେଇ ପ୍ରକାର ଏଇ ଏମ୍ ଶୀର୍ଷର ସମ୍ମୁଖୀନ ବାହୁ, ଏମ୍ ଶୀର୍ଷର ସମ୍ମୁଖରେ ଥିବା ବାହୁ କୋଉଟା? ଦେଖ ଏଠି ଚିତ୍ରରେ, ଏଇଟା ହେଉଛି ଏମ୍। ଏମ୍ର ସମ୍ମୁଖରେ ତା ସାମ୍ନାରେ କେଉଁ ବାହୁଟି ଅଛି? ଏଇ ବାହୁଟି ଅଛି। ଆଉ ଏଇ ବାହୁର ନାଁ କ'ଣ? KL ବାହୁ। ଆନ୍ସର କମ୍ପ୍ଲିଟ୍। କେତେ ଇଜି, କେତେ ଇଜି ଦେଖୁଛ ନା? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 2। ତ ଏଇ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ଯେ ଏଠି ଆମକୁ କିଛି ତ୍ରିଭୁଜ ଦିଆଯାଇଛି। ଠିକ୍ ଅଛି। ଏଠି ଆମକୁ କିଛି ତ୍ରିଭୁଜ ଦିଆଯାଇଛି ଆଉ ତ୍ରିଭୁଜର ବାହୁ ଦିଆଯାଇଛି ବି, କୋଣ ବି ଦିଆଯାଇଛି। ତ ଆମକୁ କହିବାର ଅଛି ଯେ ଏଇ ତ୍ରିଭୁଜ ଗୁଡ଼ା କେଉଁ କେଉଁ ତ୍ରିଭୁଜ? ବିଷମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତ ଏଇ ଏମାନଙ୍କ ଭିତରେ ଏଇ ଯେଉଁ ତ୍ରିଭୁଜ ଗୁଡ଼ା ଅଛି, ଏଇ ତ୍ରିଭୁଜ ଗୁଡ଼ା କେଉଁ ଟାଇପ୍ର ତ୍ରିଭୁଜ? ଠିକ୍ ଅଛି। ତ ଦେଖିବା ଚାଲ। ଏ ଯେଉଁ ପ୍ରଥମ ଏଠି ଦେଖ, ଏଇ ପ୍ରଥମ ତ୍ରିଭୁଜଟି କେଉଁ ତ୍ରିଭୁଜ ଭାବୁଛ ତମେ? ଏଠି ସବୁ ବାହୁ ଦିଆଯାଇଛି। ଏଠି 4 ସେମି, 7 ସେମି, 5 ସେମି, ସବୁ ଅଲଗା ଅଲଗା ବାହୁ। ସବୁ ଅଲଗା ଅଲଗା ବାହୁ ଥିଲେ ଆମେ ସେଟାକୁ କ'ଣ କହୁ? ଅଲଗା ଅଲଗା ବାହୁ ଥିବା ତ୍ରିଭୁଜକୁ ଆମେ କ'ଣ କହୁ? ବିଷମବାହୁ ତ୍ରିଭୁଜ। ତ ଆନ୍ସର ହେବ ବିଷମବାହୁ ତ୍ରିଭୁଜ। ତ ୟାର ଆନ୍ସର ହେଲା ବିଷମବାହୁ ତ୍ରିଭୁଜ। ବୁଝିହେଲା? ସବୁ ବାହୁ ଗୁଡ଼ା ଅଲଗା ଅଲଗା, ତ ବିଷମବାହୁ ତ୍ରିଭୁଜ। ଏବେ ଏଇ ତ୍ରିଭୁଜକୁ ଦେଖ। ଏଇ ତ୍ରିଭୁଜର ଦୁଇଟା ବାହୁ ସମାନ ଆଉ ଗୋଟେ ବାହୁ ଅଲଗା। ଦୁଇଟା ବାହୁ ସମାନ ଆଉ ଗୋଟେ ବାହୁ ଅଲଗା। ତ ଦୁଇଟା ବାହୁ ସମାନ ଥିବା ତ୍ରିଭୁଜକୁ ଆମେ କ'ଣ କହୁ? ସମଦ୍ୱିବାହୁ ତ୍ରିଭୁଜ। ତ ଏଠି ଆମେ ଲେଖିଦେବା ସମଦ୍ୱିବାହୁ ତ୍ରିଭୁଜ। ଏଠି ତ୍ରିଭୁଜ ଲେଖିଦେବ। ଠିକ୍ ଅଛି। ତ୍ରିଭୁଜକୁ ଦେଖ, ଏଇ ତ୍ରିଭୁଜରେ କ'ଣ ଅଛି ନା ଏଇ ତ୍ରିଭୁଜରେ ଆମକୁ କୋଣ ଦିଆଯାଇଛି। ତ କୋଣ ଅନୁସାରେ ଏବେ ଏଇ ତ୍ରିଭୁଜକୁ ଆମେ କ'ଣ କହିବା? ଦେଖ, ଏଇ ତ୍ରିଭୁଜରେ ଗୋଟେ କୋଣ ଦିଆଯାଇଛି 90 ଡିଗ୍ରୀ। ଆଉ ଯଦି ଗୋଟେ ତ୍ରିଭୁଜରେ ଗୋଟେ ବି କୋଣ 90 ଡିଗ୍ରୀ ଦିଆଯାଇଥାଏ, ମାନେ 90 ଡିଗ୍ରୀ ସହିତ ସମାନ ଥାଏ, ତାହେଲେ ସେଇ ତ୍ରିଭୁଜକୁ ଆମେ କ'ଣ କହୁ? ସମକୋଣୀ ତ୍ରିଭୁଜ। ବୁଝିହେଲା? ସମକୋଣୀ ତ୍ରିଭୁଜରେ 90 ଡିଗ୍ରୀ ଗୋଟେ କୋଣ ଥିବ। ତ ଦେଖ, ଏଇ ତ୍ରିଭୁଜରେ ଗୋଟେ କୋଣ 90 ଡିଗ୍ରୀ ମାନେ ଡାଇରେକ୍ଟ ଆମେ ଏଟାକୁ କହିଦେବା ଯେ ଏଇଟା ଆମର ସମକୋଣୀ ତ୍ରିଭୁଜ ବୋଲି। ବୁଝିହେଲା? କାହିଁକିନା ଆଉ ଅନ୍ୟ କୋଣ ଦେଖିବାର ଦରକାର ନାହିଁ। ଗୋଟେ କୋଣ 90 ଡିଗ୍ରୀ ଅଛି, ଡାଇରେକ୍ଟ ଲେଖିଦିଅ ସମକୋଣୀ ତ୍ରିଭୁଜ। ବୁଝିହେଲା? ଏବେ ଏଇ ତ୍ରିଭୁଜକୁ ଦେଖ। ଏଇ ତ୍ରିଭୁଜରେ ସବୁ ବାହୁ ସମାନ, 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର। ତ ତ ସବୁ ବାହୁ ଗୁଡ଼ା ସମାନ ଥିବା ତ୍ରିଭୁଜକୁ ଆମେ କ'ଣ କହୁ? ସମବାହୁ ତ୍ରିଭୁଜ। ହଁ କି ନାହିଁ? ଆମେ ଏଇଟା ପଢ଼ି ସାରିଛେ। ତ ସମବାହୁ ତ୍ରିଭୁଜ ହେଇଗଲା। ତ ଏଇ ତ୍ରିଭୁଜକୁ ଦେଖ, ଏଇ ତ୍ରିଭୁଜରେ ଏଇ ଯେଉଁ କୋଣଟା ଅଛି, ଏଇ କୋଣଟା କେତେ? 110 ଡିଗ୍ରୀ, ଆଉ ଏଗୁଡ଼ା 40 30। ଦେଖ, ଏଇ ତ୍ରିଭୁଜରେ ଗୋଟେ କୋଣର ପରିମାଣ କେତେ? 110 ଡିଗ୍ରୀ। 110 ଡିଗ୍ରୀ ଅର୍ଥାତ୍ 90 ଡିଗ୍ରୀରୁ ଅଧିକ ହେଉଛି। 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ହେଲା ମାନେ 90 ଡିଗ୍ରୀରୁ ଅଧିକ ହେଉଥିବା କୋଣକୁ ଆମେ କ'ଣ କହୁ? ସ୍ଥୂଳୀ କୋଣ ବା ସ୍ଥୂଳ କୋଣୀ କହୁ। ହଁ କି ନାହିଁ? ତ ଏଇଟା ଦେଖ, 90 ଡିଗ୍ରୀରୁ ଅଧିକ, 110 ମାନେ କ'ଣ? 90 ଡିଗ୍ରୀରୁ ଅଧିକ। ତ ଏଟାକୁ ଆମେ କ'ଣ କହିବା? ସ୍ଥୂଳ କୋଣୀ କହିବା, ସ୍ଥୂଳ କୋଣୀ ତ୍ରିଭୁଜ କହିବା। ବୁଝିହେଲା? ଆଉ ଗୋଟେ ଲାଷ୍ଟ ଏଠି ଦେଖ, କୋଣ ଗୁଡ଼ାକୁ 65 ଡିଗ୍ରୀ, 54 ଡିଗ୍ରୀ, 61 ଡିଗ୍ରୀ, ଏଗୁଡ଼ା କ'ଣ ହେଉଛନ୍ତି? ସବୁ 90 ଡିଗ୍ରୀରୁ କମ୍ ହେଉଛନ୍ତି। 65 ଡିଗ୍ରୀ ଏଟା ବି 90 ଡିଗ୍ରୀରୁ କମ୍, 54 ଏଟା ବି 90 ଡିଗ୍ରୀରୁ କମ୍, 61 ଏଇଟା ବି 90ରୁ କମ୍। ତ 90ରୁ କମ୍ ଥିବା କୋଣକୁ ଆମେ କ'ଣ କହୁ? କ'ଣ କହୁ? ମନେ ପକା, ମନେ ପକା, ସୂକ୍ଷ୍ମ କୋଣ। ହଁ କି ନାହିଁ? ସୂକ୍ଷ୍ମ କୋଣ। 90ରୁ କମ୍ ଥିଲେ ସୂକ୍ଷ୍ମ କୋଣ। ତ ଏଇ ସବୁ 90ରୁ କମ୍ ହିଁ ହେଉଛନ୍ତି, ତ ଏମାନଙ୍କୁ ଆମେ କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ୟାର ଆନ୍ସର୍ ହେଇଯିବ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖ କେତେ ଇଜି ଥିଲା। ଯଦି ତୁମେ ୟାର ବେଶୀ ବାଲା ଭିଡ଼ିଓ ଦେଖିଥାନ୍ତ ନା, ତୁମେ ନିଜେ ବି କରିପାରିଥାନ୍ତ, ବହୁତ ଇଜି। ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, good bye.